ରାତି 9:30। ଭୁବନେଶ୍ୱରରେ ଥିବା ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟର ସୁରକ୍ଷା କିଭଳି ରହିଛି ସେ କଥା ଜାଣିବା ଲାଗି ସେଠାରେ ପହଞ୍ଚିଥିଲା ଇଟିଭି ଟିମ୍। ବାହାରର ତିନିଟି ମୁଖ୍ୟ ଦ୍ୱାର ଏକଦମ ମୁକୁଳା, ତେଣୁ ବିନା ବାଧାରେ ପଶିଥିଲୁ ଭିତରେ। ବୁଲିଥିଲୁ ପୁରା ପରିସର, କେଉଁଠି ନଥିଲେ ଜଣେ ବି ସୁରକ୍ଷାକର୍ମୀ। ବାହାର ପାର୍କିଂରେ ଶୋଇଥିଲେ କିଛି ଲୋକ, ସେମାନେ କିଏ କିଛି ଜଣା ନାହିଁ। ଭିତର ଗେଟ୍ ପାଖରେ କିଛି ଲୋକ ତାସ ଖେଳୁଥିଲେ। ଏମାନେ କିଏ, ରାତିରେ କାର୍ଯ୍ୟାଳୟ ପରିସରରେ କାହିଁକି ତାସ ଖେଳୁଛନ୍ତି ସେ ନେଇ ସନ୍ଦେହ ହେଲା। ହେଲେ ସେମାନେ ବି ଆମକୁ କିଛି ପଚାରିଲେନି। ରାତିରେ କେବଳ ତାସ ନୁହେଁ, ବହୁତ କିଛି ଚାଲେ ବୋଲି କର୍ମଚାରୀ କହୁଛନ୍ତି।
ଏଠି ମାନେ ଆପଣଙ୍କର ସବୁ ପ୍ରକାର ଜୁଆଡ଼ି, ମଦ, ଗଞ୍ଜେଇ, ଚରସ ସେଇ ଟାଇପ୍ର ଖାଇ ଇଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଦରକାର ପଡ଼ିଲେ ବି ଦିନବେଳା ଆମେ ବି ନିଜକୁ ସିକ୍ୟୋର ଫିଲ୍ କରୁନୁ। କେତେବେଳେ କି ଆମେ କାମ କାର୍ଯ୍ୟ କରୁଥିବା ଅବସ୍ଥାରେ କି ବାହାର ଲୋକ ଆସିକି ପଶି ଆମ ପ୍ରତି ଆକ୍ରମଣ ଆକ୍ରୋଶମୂଳକ ପଦକ୍ଷେପ ବି ନେଇପାରେ।
କେବଳ ପରିସର ନୁହେଁ, ଭିତରେ ବି ସମାନ ଅବସ୍ଥା, ଏକଦମ ଖୋଲାମେଲା, କେହି କେଉଁଠି ନାହାନ୍ତି। ଅନାୟାସରେ ପଶିଲୁ କାର୍ଯ୍ୟାଳୟ ଭିତରେ। କେବଳ ଗୋଟିଏ ପ୍ଲାଷ୍ଟିକ ସୂତା ଭରସାରେ ଅଫିସର ସୁରକ୍ଷା। ଭିତରେ ବାହାରେ କୌଣସି ସ୍ଥାନରେ ନାହିଁ ସିସିଟିଭି କ୍ୟାମେରା, ନାହାନ୍ତି ସୁରକ୍ଷାକର୍ମୀ, ପଚାରିବାକୁ ବି କେହି ନାହାନ୍ତି। ଗେଟ୍ ଭିତରେ ଶୋଇଛନ୍ତି ଜଣେ, ସେ ୱାଚମ୍ୟାନ୍ କି ଆଉ କିଏ ଜଣା ପଡ଼ିଲାନି। ଆମେ ଭିତରେ ଢେର ସମୟ ବୁଲିଥିଲୁ, ଖୋଜିଥିଲୁ ସେଠାକାର ୱାଚମ୍ୟାନ୍ ବା ସୁରକ୍ଷାକର୍ମୀଙ୍କୁ, କିନ୍ତୁ କାହାରିକୁ ପାଇଲୁନି। ଆଉ କୌଣସି ଦୁର୍ବୃତ୍ତକୁ ଯେକୌଣସି ଅଘଟଣ ଘଟାଇବା ଲାଗି ଏତିକି ସମୟ ଯଥେଷ୍ଟ।
ରାତିରେ ତ ଚାବି ପଡ଼ିବା କଥା ଏବଂ ୱାଚମ୍ୟାନ୍ କରିବା କଥା, ପ୍ରତି ଡିପାର୍ଟମେଣ୍ଟ ଅଛି। ସେ ଯଦି କରୁନାହାନ୍ତି, ତାଙ୍କ ନାଁରେ ଆକ୍ସନ୍ ନେବେ, ନେବା କଥା। ନେଉନାହାନ୍ତି ତ ସେମିତି ଢିଲା ମିଳେ ତ ସବୁଠି ହେବ। ଆମ ପୋଲିସ ବ୍ୟବସ୍ଥା, ଆମ ନିୟନ୍ତ୍ରଣ ବ୍ୟବସ୍ଥା ଏତେ ଢିଲା, କାହାକୁ ଗୋଟେ ଆକ୍ସନ୍ ନେଲେ ପଇସା ଦେଇକି ଛାଡ଼ିଦେବେ ତାକୁ।
ଏତେ ଦାୟିତ୍ୱ ସମ୍ପନ୍ନ ବା ଗୁରୁତ୍ୱପୂର୍ଣ୍ଣ ରେକର୍ଡ଼ପତ୍ର ରହୁଛି, ଲୋକେ ଯାଉଛନ୍ତି ଆସୁଛନ୍ତି, ତାକୁ ଯଦି ଆମେ ସୁରକ୍ଷା ନ ଦେବା, ଉପଯୁକ୍ତ ସୁରକ୍ଷା ନ ଦେବା, ତାହେଲେ ନିଶ୍ଚିତ ଭାବେ ଏ ଗୋଟିଏ ବିରାଟ ଅବହେଳା ଏବଂ ପଛରେ ଆମେ ଅନୁଶୋଚନା କରିବା ଭଳିଆ ଘଟଣା ଘଟିବ ଯଦି କିଛି ଗୋଟେ ଘଟଣା ଘଟିଯାଏ।
5000ରୁ ଅଧିକ ଲୋକେ କାମ କରନ୍ତି ଏହି କାର୍ଯ୍ୟାଳୟରେ। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ନଥି ଏଠାରେ ରହିଛି। ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନ ନୁହେଁ, ବରଂ ରାଜଧାନୀ ଛାତିରେ ଥିବା ଏ ମୁଖ୍ୟାଳୟର ସୁରକ୍ଷା ବ୍ୟବସ୍ଥା କିଭଳି ସେ ସମ୍ପର୍କରେ ସୂଚାଇ ଦେବା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ।
ଦିନ ରାତି ସବୁବେଳେ ମୁକୁଳା, ନ ତାଲା। କେହି ବି କୌଣସି ସମୟରେ ବି ଏଠି ଅନାୟାସରେ ଯା ଆସେ କରିପାରିବ। ଏଠି ସୁରକ୍ଷାର କୌଣସି ବ୍ୟବସ୍ଥା ନାହିଁ। ବାରମ୍ବାର ଭୁବନେଶ୍ୱରରେ ଆତଙ୍କବାଦୀଙ୍କ ସନ୍ଧାନ ମିଳିଥିଲେ ବି ପ୍ରଶାସନର ଚେତା ପଶୁନି। ରାଜ୍ୟ ବିଭାଗୀୟ ମୁଖ୍ୟଙ୍କ କାର୍ଯ୍ୟାଳୟର ସୁରକ୍ଷା ପ୍ରତି କାହାରି ନଜର ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଏବଂ ରୁଦ୍ରଙ୍କ ସହିତ ଶବନମ ମାଦେନୀ, ଇଟିଭି ନ୍ୟୁଜ୍।